ତାଙ୍କର ଗୋଟେ ଷ୍ଟ୍ରାଟେଜି ମୁଁ ଦେଖୁଛି ଯେ ଟିକେ କାହା ଏଗେନଷ୍ଟରେ କହିଲେ ଟିକେ ମିଡ଼ିଆ ଆଟେନସନ୍ ହେବ। ସବୁ ଡିରେକ୍ଟର ସମସ୍ତେ ପରିଶ୍ରମ କରନ୍ତି, ଦିନ ରାତି ପରିଶ୍ରମ କରନ୍ତି, ଭଲ ଫିଲ୍ମଟେ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ କେଉଁ ଫିଲ୍ମ ଚାଲିବ, କେଉଁ ଫିଲ୍ମ ଚାଲିବନି, କେହି କହିପାରିବେନି। କିନ୍ତୁ ମୋ କଥା ଜଜ୍ କରିବାକୁ ସେ ନୁହଁ। ତାପସର ଫିଲ୍ମ କଥା କହିଲେ ସେ ଝିଅଟେ ଆସୁଛି, ନୂଆ ହିରୋଇନଟେ, ଏହା ବାଜେ ହିରୋଇନ୍, ତାକୁ କରିବା କଥା ନୁହେଁ। ଏଇଟା ଉନ୍ନତମାନର କଥା ହେଲା? ଆଚ୍ଛା, ସେ ଡାଇରେକ୍ଟର କେତେ ହିଟ୍ ଫିଲ୍ମ ଦେଇଛି, କେଉଁ ଫିଲ୍ମ ଗୋଟେ ରିପୋର୍ଟ ଭଲ ଥିଲା ମୁଁ ଦେଖିନି, ମୁଁ ତ ବ୍ୟସ୍ତ ଥିଲି। ତେଣୁ ସେ କହିବା ତାକୁ ଆଗରୁ ମେସେଜ କରିଦେଲେ, "Wish you a flop film." Picture ଯେତେବେଳେ ଚାଲିଛି, ଗୋଟେ ଡାଇରେକ୍ଟର ଉପରେ କେତେ ମାନସିକ ପ୍ରଭାବ ପକାଇବ ତାର। କିଏ up to the mark director, କିଏ up to the mark director ନୁହଁ, ସେ କଥା ସେ କେମିତି ଜାଣିଲେ? ସେ ତ ପ୍ରାୟ 6 ମାସ 7 ମାସ ଆଗରୁ ମୋ ବିରୁଦ୍ଧରେ ଗୋଟେ ଲେଖିଲେ। ତାଙ୍କର ଗୋଟେ ଷ୍ଟ୍ରାଟେଜି ମୁଁ ଦେଖୁଛି ଯେ ଟିକେ କାହା ଏଗେନଷ୍ଟରେ କହିଲେ ଟିକେ ମିଡ଼ିଆ ଆଟେନସନ୍ ହେବ। He knows better. ଆଚ୍ଛା, କେଉଁଥିପାଇଁ ସେ କରୁଛନ୍ତି, that I don't know. ମୋ ବିରୁଦ୍ଧରେ ଲେଖିଲେ ପ୍ରାୟ 6 ମାସ ତଳେ ତାଙ୍କର ଚ୍ୟାନେଲରେ ଏପଟ ସେପଟ କରି। ମୁଁ କହିଲି, ଛାଡ଼, ପିଲାଳିଆ। I didn't react, କିଛି ରିଆକ୍ଟ। ତାପରେ ଧୀରେ ଧୀରେ ବିଭିନ୍ନ ଡିରେକ୍ଟରମାନଙ୍କର ଉପରେ କହିବା ଆରମ୍ଭ କଲେ। ମୁଁ ତ I have excused, ଛାଡ଼ କିଛି। ଧୀରେ ଧୀରେ ଯେତେବେଳେ ବଢ଼ିଲା, ସବୁ ଡାଇରେକ୍ଟରମାନଙ୍କର ଉପରେ ଆଟାକ୍ ଆରମ୍ଭ ହେଲା। ଆମ ଡାଇରେକ୍ଟର ଆସୋସିଏସନରେ କଥା ପଡ଼ିଲା। ଡାଇରେକ୍ଟର ଆସୋସିଏସନର ସମସ୍ତେ ବହୁତ କ୍ଷୁବ୍ଧ ଥିଲେ ଯେ ୟାଙ୍କୁ କିଛି ଗୋଟେ ଆମେ ଗୋଟେ ପ୍ରୋଟେଷ୍ଟ କରିବାକୁ ପଡ଼ିବ। ତାପରେ ସର୍ବସମ୍ମତି କ୍ରମେ ଡିସାଇଡ଼୍ ହେଲା ଯେ ଏଇଟା ଯେହେତୁ ସୋସିଆଲ ମିଡ଼ିଆର କାମ, ସାଇବର ଥାନାରେ ଆମେ ଗୋଟେ କେସ୍। ତେଣୁ ସଂଘ ତରଫରୁ କାଲି ଆମେ ଯାଇଥିଲୁ ଏବଂ ପ୍ରାୟ 40 ଜଣ ଖଣ୍ଡେ ଡାଇରେକ୍ଟର ଥିଲେ। ମୋ କହିବା କଥା ହେଉଛି, ତୁମେ ସମାଲୋଚନା କର, ସମାଲୋଚନା କରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ସମାଲୋଚନାଟା ରୁଚି ସମ୍ପନ୍ନ ହେବା କଥା ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯେମିତି ହ୍ୟାମ୍ପର ନ କରୁ। କାରଣ ମୁଁ କାଲି ବି କହିଥିଲି ଯେ କୋଭିଡ଼ ପରେ ପରେ ଧୀରେ ଧୀରେ ଆମର ଇଣ୍ଡଷ୍ଟ୍ରି ଉଧେଇ ଆସୁଛି, ଭଲ ଭଲ ଫିଲ୍ମ କେତେଟା ହେଇଛି ନୂଆ ନୂଆ। ଆଉ ବର୍ତ୍ତମାନ ରିମେକ୍ର ଯେଉଁ କଳଙ୍କ ଥିଲା, ସେଇଟା ଉଠିଯାଇଛି। ଓଡ଼ିଆ କଣ୍ଟେଣ୍ଟ, ଓଡ଼ିଆ ଭାଷା ସଂସ୍କୃତିକୁ ନେଇକରି ବର୍ତ୍ତମାନ ଫିଲ୍ମ ସବୁ ତିଆରି ଚାଲିଛି। ତେଣୁ ଏ ସମୟରେ ଯିଏ ଯେଉଁଠି ଅଛନ୍ତି, ଆମେ ଟିକେ ସପୋର୍ଟ କରିବା ଦରକାର। ଏଇଟା ହେଉଛି ଓନ୍ଲି ମତ। ସେଇଟା ହିଁ କାଲି କୁହାହେଇଛି। ଇଭେନ୍ ସମସ୍ତଙ୍କର ମତ ସେୟା ହିଁ ଥିଲା ଯେ let us support the industry. ଆଉ ଯେ ମନୋଜ ମିଶ୍ର ଯେଉଁ ଏପଟ ସେପଟ କହୁଛନ୍ତି, ସେ ଏ ବକ୍ତବ୍ୟ ଦେବା ବନ୍ଦ କରନ୍ତୁ। ଏହା ହିଁ ଟୋଟାଲ ଘଟଣା ଥିଲା।
କହୁଛନ୍ତି ଯେ ନ୍ୟାସନାଲରେ ଯେଉଁଭଳି ଭାବରେ ସିନେମା ତିଆରି ହେଉଛି, ଏଠି up to the mark cinema ତିଆରି ହେଉନି ଏବଂ ଯାହା ବଜେଟ୍ ମାନେ ବହୁତ ଲୋ ରହୁଛି, ତା ଫଳରେ କି ବି ଯୋଉ
ତାଙ୍କର ସିଧା କଥା, ଆପଣମାନଙ୍କ ନାଁରେ ଅଭିଯୋଗ କି ଆପଣମାନେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ବୁଡ଼େଇ ଦଉଛନ୍ତି। ଆଜିକାଲି ଜେନେରେସନ ଯୋଉଭଳିଆ ଫିଲ୍ମ ଚାହୁଁଛନ୍ତି, ଆପଣ ବନେଇ ପାରୁନାହାନ୍ତି, କପି ପେଷ୍ଟ ଫିଲ୍ମ ବନଉଛନ୍ତି, ଅପ୍ ଟୁ ଡେଟ୍ ହଉନାହାନ୍ତି।
ପ୍ରଡ୍ୟୁସରକୁ ଯୋଗାଯୋଗ କରୁଛନ୍ତି, ପ୍ରଡ୍ୟୁସରର ପଇସା ଲସ୍ ହେଇଯାଉଛି, ତ ତାପର ବେଳକୁ ପ୍ରଡ୍ୟୁସର ନଥାଉଛି, ରୋଗାଗ୍ରସ୍ତ ହେଇଯାଉଛି।
ଏମିତିକି ଭୁକା ସିନେମା ସମୟରେ ମଧ୍ୟ ଅନେକ ତାଠୁ ଭଲ ଉନ୍ନତ ମାନର ସିନେମା ମଧ୍ୟ ଆସିଥିଲା ବଲିଉଡରେ, ଯୋଉଟାକି ଭୁକା ନୁହେଁ।
ଓଡ଼ିଆ ସିନେମାର ଶତ୍ରୁ। ଆପଣମାନଙ୍କ ଓଡ଼ିଆ ସିନେମାର
ନାଇଁ, ଶୁଣନ୍ତୁ, କହିବାକୁ ଭଗବାନ ମୁହଁ ଦେଇଛନ୍ତି ଯେ ଯାହା କହିପାରିବ। ଭୁକା ସିନେମା ସେତେବେଳର ଚହଳ ପକାଇଥିଲା। ସେତେବେଳେ ଏତେ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍ ହେଉନଥିଲା। ଭୁକା ୱାଜ୍ the film ଯେଉଁଟାକି ସ୍ପେନରେ ସ୍ପେଶାଲ ଜୁରି ଆୱାର୍ଡ଼ ପାଇଥିଲା, ଫ୍ରାନ୍ସରେ ଆୱାର୍ଡ଼ ପାଇଥିଲା। ଆଚ୍ଛା, ଜଣେ ଯଦି କହିବ ସେ ଫିଲ୍ମର ମାନ ଭଲ ନଥିଲା, ଆମେ କହିବାର କିଛି ନାହିଁ। ବର୍ତ୍ତମାନ ପ୍ରଚେଷ୍ଟା ଚାଲିଛି, ୟଙ୍ଗ ୟଙ୍ଗ ଡାଇରେକ୍ଟର ସବୁ ଆସୁଛନ୍ତି। ଦମନ ଭଳିଆ ଫିଲ୍ମ ହେଉଛି, କର୍ମ ଭଳିଆ ଫିଲ୍ମ ହେଉଛି, ପାୱାର ହେଲା, ଭଲ ଭଲ ଫିଲ୍ମ ପ୍ରଚେଷ୍ଟା ଚାଲିଛି। ଆଟଲିଷ୍ଟ ରିମେକ୍ ତ ହେଉନି। ଆଉ ଏଇଟା ଟିକେ ରୁଚି ସମ୍ପନ୍ନ କଥା ନୁହେଁ ଯେ ଡାଇରେକ୍ଟର ମାନେ ଭଲ କରୁନାହାନ୍ତି। ଆମର କେତେ ବଡ଼ ବଡ଼ ଡାଇରେକ୍ଟର ଥିଲେ ସବୁ, ନିରଦ ମହାପାତ୍ର, ମନମୋହନ ମହାପାତ୍ର, ପାର୍ବତୀ ଘୋଷ, ଗୋପାଳ ଘୋଷ, ନିତାଇ ପାଲିତ, କେତେ ବଡ଼ ବଡ଼ ଫିଲ୍ମ ଦେଇଛନ୍ତି ସେମାନେ। ସେତେବେଳେ ବି ସେଟା ଆୱାର୍ଡ଼ ପାଇଥିଲା ଏବଂ କମର୍ସିଆଲ ହିଟ୍ ମଧ୍ୟ ହେଇଥିଲା। ତେଣୁ ଆମର ପୂର୍ବସୂରୀକୁ ଆମକୁ ପ୍ରଣାମ କରିବା ଉଚିତ ଏବଂ ଯେଉଁ ବର୍ତ୍ତମାନ ନୂଆ ଆସୁଛନ୍ତି, ସେମାନେ ଗୋଟେ ଭଲ ଫିଲ୍ମ କରିବାର ଉଦ୍ଦେଶ୍ୟ ନେଇକରି ଆସୁଛନ୍ତି, ତେଣୁ ତାଙ୍କୁ ସପୋର୍ଟ କରିବା ଦରକାର। ଆଉ ଯେ ମୁଁ ବୁଝିପାରୁନି ସେ ଏସବୁ କାହିଁକି କହୁଛନ୍ତି। Is he expert in that? ମୋର ପର୍ସନାଲି କିଛି ନାହିଁ ତାଙ୍କର। ତ ଭୁକା କଥା କହିଲେ କି ମୋ ବିଷୟରେ କଥା କହିବେ, ମୁଁ ସେଇଟା କହିବି ଯେ ସେଇଟା ହେଉଛି ସ୍ୱଜାତି ଦ୍ରୋହ। ଆମେ ଗୋଟେ ଜାଗାର ଲୋକ ତ, ସ୍ୱଜାତି ଦ୍ରୋହ ଟିକେ ହୁଏ। ଆମେ ଚାହୁଁ ଭଗବାନ କରନ୍ତୁ, ସେ ଇମ୍ପ୍ରୁଭ୍ କରନ୍ତୁ, ଭଲ ଆକ୍ଟିଂ କରନ୍ତୁ। He is a good actor, acting କରିବା ଉଚିତ। ଏସବୁରେ ସେ ପଶିବା କଥା ନୁହଁ। ଏବଂ ତାଙ୍କ ବିଷୟରେ ଆକ୍ଚୁଆଲି କିଛି ରିଆକ୍ସନ୍ ଦେବାକୁ I am also not interested, କାରଣ ବିଭିନ୍ନ ଲୋକ ବିଭିନ୍ନ କଥା କହିବେ। ଗୋଟେ କଥା ହେଉଛି, ସେ ଟିକେ ମିଡ଼ିଆ ଆଟେନସନ୍ ସିକର, ତେଣୁ ଗୋଟେ ପ୍ରେସ୍ କନଫରେନ୍ସ କରିକିରି ଆଜି କହୁଛନ୍ତି, ତ ସମସ୍ତଙ୍କର ଏଗେନଷ୍ଟ କହିଯାଉଛନ୍ତି। ଆଉ ଗୋଟେ କଥା ହେଉଛି, ବମ୍ବେରେ ଗୋଟେ ଭଲ ଷ୍ଟୋରି ଅଛି, ବଢ଼ିଆ ଷ୍ଟୋରି, ଯେ ଗୋଟେ ପ୍ରଡ୍ୟୁସରର ଲାଗ ଲାଗ ଦୁଇଟା ଫିଲ୍ମ ଫ୍ଲପ୍ ହେଇଗଲା। ସେ ତପସ୍ୟା କଲା, ଭଗବାନ ଉଭା ହେଇଗଲେ। ତାପରେ ଭଗବାନ କହିଲେ, ବାବୁ, କ'ଣ ଅସୁବିଧା ତୋର? କହିଲା, ଆଜ୍ଞା, ମୋର ଘର ଦ୍ୱାର ସବୁ ଯାକ ଡୁବିଗଲା। ଭାଇ, ତଥାସ୍ତୁ, ମୋତେ ଗୋଟେ ଫିଲ୍ମ କରିବା ପାଇଁ 500 କୋଟି ଦରକାର। ହଉ, ତଥାସ୍ତୁ। ତାପରେ ସେ କହିଲା, ଭଗବାନ, ମୋ ଫିଲ୍ମଟାକୁ ସୁପରହିଟ୍ କରିଦିଅ। ଭଗବାନ କହିଲେ, ସେଇଟା ମୋ ହାତରେ ନାହିଁ। ଏଇଟା ଗୋଟେ ପ୍ରଚଳିତ ଷ୍ଟୋରି ବମ୍ବେରେ। ତେଣୁ ସବୁ ଡିରେକ୍ଟର ସମସ୍ତେ ପରିଶ୍ରମ କରନ୍ତି, ଦିନ ରାତି ପରିଶ୍ରମ କରନ୍ତି, ଭଲ ଫିଲ୍ମଟେ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ କେଉଁ ଫିଲ୍ମ ଚାଲିବ, କେଉଁ ଫିଲ୍ମ ଚାଲିବନି, କେହି କହିପାରିବେନି। ବଡ଼ ବଡ଼ ଡାଇରେକ୍ଟର ଫିଲ୍ମ ଫ୍ଲପ୍ ହେଇଛି, ରାଜ କପୁରର ଫିଲ୍ମ ହେଇଛି, ୟାଶ ଚୋପଡ଼ାର ଫିଲ୍ମ ଫ୍ଲପ୍ ହେଇଛି, ଯେଉଁମାନେ କି ହିଟ୍ ମେକର୍, ସୁଭାଷ ଘାଇର ଫିଲ୍ମ ଲାଗ ଲାଗ ଫ୍ଲପ୍ ହେଇଯାଇଛି। ତେଣୁ ସମସ୍ତେ ସିନସିୟରଲି କରନ୍ତି। ତେଣୁ ଡାଇରେକ୍ଟରମାନଙ୍କୁ ଏଜ୍ ଏ ହୋଲ୍ ବଦନାମ କରିବା କାହିଁକି, ମୁଁ ସେଟା ଗ୍ରହଣ କରିପାରୁନି। ସେଇଟା ହିଁ ଉଦ୍ଦେଶ୍ୟ ଥିଲା। ସେ ତ ମୋର ଏଗେନଷ୍ଟ।
ସେ କହିଦେଲେ ଆପଣମାନେ ବଦନାମ ହେଇଯାଉଛନ୍ତି। ସେମାନେ କହିବା କଥା, ମୋ ବିରୁଦ୍ଧରେ କାହିଁକି ସେମାନେ ଏକଜୁଟ ହେଲେ, ତାଙ୍କୁ ବାଧୁଛି ମୋ ସତ କଥା।
ତାଙ୍କର ଗୋଟିଏ ପ୍ରଶ୍ନ ଥିଲା ଯେ ଯୋଉ ଆପତ୍ତିଜନକ କଥା କହୁଛନ୍ତି, ସେ କି କଣ କୋଉ ଟାଇପର ଆପତ୍ତିଜନକ କଥା ଆପଣମାନଙ୍କ ବିରୁଦ୍ଧରେ କହୁଛନ୍ତି ବା ସିନେମାକୁ ତଳକୁ ଆଣୁଛନ୍ତି ବୋଲି ଆପଣ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି?
ମାନେ ସବୁ ପ୍ରକାର ଆପତ୍ତିଜନକ କଥା କହୁଛନ୍ତି। ତାମାନେ ସେଟା ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ।
ସେ କେବଳ ସମାଲୋଚନା କରୁଛନ୍ତି।
ନାଇଁ, ସମାଲୋଚନା ଗୋଟେ ନିମ୍ନମାନର। ଗୋଟେ ଧରନ୍ତୁ, ଏଇ ଯେଉଁ ତାପସର ଫିଲ୍ମ କଥା କହିଲେ, ସେ ଝିଅଟେ ଆସୁଛି ନୂଆ ହିରୋଇନଟେ, ଏହା ବାଜେ ହିରୋଇନ, ତାକୁ କରିବା କଥା ନୁହେଁ। ଏଇଟା ଉନ୍ନତମାନର କଥା ହେଲା? ଆଚ୍ଛା, ସେ ଡାଇରେକ୍ଟର କେତେ ହିଟ୍ ଫିଲ୍ମ ଦେଇଛି, କେଉଁ ଫିଲ୍ମ ଗୋଟେ ରିପୋର୍ଟ ଭଲ ଥିଲା ମୁଁ ଦେଖିନି, ମୁଁ ତ ବ୍ୟସ୍ତ ଥିଲି। ତେଣୁ ସେ କହିବା, ତାକୁ ଆଗରୁ ମେସେଜ କରିଦେଲେ, "Wish you a flop film." Picture ଯେତେବେଳେ ଚାଲିଛି, ଗୋଟେ ଡାଇରେକ୍ଟର ଉପରେ କେତେ ମାନସିକ ପ୍ରଭାବ ପକାଇବ ତାର। ଏଇଟା ଟୋଟାଲ କଥା। ତେବେ ସେ ଯାହା ବି କୁହନ୍ତୁ, ମୋର ଏଗେନଷ୍ଟ ଯଦି କିଛି କହିଛନ୍ତି, I don't react. କାରଣ 45 ବର୍ଷ ହେଲା ଆମେ ଷ୍ଟ୍ରଗଲ୍ କରି ଆସିଛୁ। ଯେତେବେଳେ ଓଡ଼ିଶାରେ ଗୋଟେ ଦୁଇଟା ଫିଲ୍ମ ହେଲା, ସେତେବେଳେ ଆମେମାନେ ସବୁ ଛାଡ଼ିକରି ଏଇଟାକୁ ପ୍ରଫେସନ୍ କରିଛୁ। ତେଣୁ ଷ୍ଟ୍ରଗଲ୍ଡ ହାର୍ଡ଼, କିଛି ଶିଖିଛୁ ଇଣ୍ଡଷ୍ଟ୍ରିରେ, କିଛି କରିବାକୁ ଆସିଛୁ। ଆଉ ମନୋଜ ମିଶ୍ର ମୋତେ କି ଆଉ କାହାକୁ ସାର୍ଟିଫିକେଟ୍ ଦେବା ଦରକାର ନାହିଁ। ଈଶ୍ୱରଙ୍କ ଦୟାରୁ 5ଟା ନ୍ୟାସନାଲ୍ ଆୱାର୍ଡ଼ ମିଳିଛି ମୋର ଫିଲ୍ମକୁ, 40 ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମିଳିଛି। ଯଦି କିଛି କ୍ୱାଲିଟି ନଥାନ୍ତା, ତେବେ ହୁଏତ ଇଣ୍ଟରନ୍ୟାସନାଲ୍ ଜୁରି ସିଲେକ୍ଟ କରି ନଥାନ୍ତେ। କିନ୍ତୁ ମୋ କଥା ଜଜ୍ କରିବାକୁ ସେ ନୁହଁ।
ଆପଣ ଭାବୁଛନ୍ତି ତାଙ୍କ ଷ୍ଟାଣ୍ଡାର୍ଡ ନାହିଁ?
ଏଇଟା ଷ୍ଟାଣ୍ଡାର୍ଡ଼ଟା ମୁଁ ବି ଏମିତି ନିମ୍ନ କଥା କହିବିନି। ସେ ପାଠ ପଢ଼ିକିରି ଆସିଛନ୍ତି। ମୋ କହିବା କଥା, ସବୁ କଥାରେ ଗୋଟେ ଶାଳୀନତା ରହୁ।
ଜଣକୁ କ୍ରିଟିସାଇଜ୍ କର, କିଛି ଅସୁବିଧା ନାହିଁ। It must be a creative criticism. ତାକୁ ତମେ ୟା କଲ, ସେ ୟା କଲା, ସେ କଲା, ସେ ତା କଲା, ସେ କିଏ କାହାକୁ ପ୍ରଡ୍ୟୁସରକୁ ଇଏ କଲା, କେତେବେଳେ କେଉଁ ସିଚୁଏସନ୍ରେ କ'ଣ ହେଇଯିବ ଆମେ ବି ଜାଣିନୁ। ତେଣୁ ଫାଇନାଲ୍ କଥା ହେଉଛି, ଈଶ୍ୱର କରନ୍ତୁ ମନୋଜ ମିଶ୍ରଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ କନଷ୍ଟ୍ରକ୍ଟିଭ। ବର୍ତ୍ତମାନ ଓଡ଼ିଆ ଫିଲ୍ମ ଯେଉଁ ଦୌରରେ ଆସୁଛି, ଟିକେ ଭଲ ହେବାକୁ ଚେଷ୍ଟା ହେଉଛି। ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରାକୁ ନେଇକରି ଫିଲ୍ମ ହେଉଛି। ସପୋର୍ଟ, ନିର୍ଦ୍ଦେଶକମାନଙ୍କୁ ସପୋର୍ଟ କରନ୍ତୁ, ସମସ୍ତଙ୍କୁ ସପୋର୍ଟ କରନ୍ତୁ, ଆର୍ଟିଷ୍ଟମାନଙ୍କୁ ସପୋର୍ଟ
ସେ ଗୋଟେ ଆଉ।